ଗାଇସ୍, ଦେଖନ୍ତୁ, ବିନା ପେଟ୍ରୋଲରେ ଆମେ କିନ୍ତୁ ଡେରାସ ଯିବୁ। ଆଉ ଦେଖନ୍ତୁ, ମୁଁ ଚାବିକୁ ଅଫ୍ କରିଦେଇଛି।
ଜାଗାଟା ଗୋଟେ ମସ୍ତ ଅଛି, କିନ୍ତୁ ଲୋକ କେତେକ ଅଛନ୍ତି ଅଗା ମଗା ଛଗା। ଯାହା ହଉ, ସରକାର କିଛି ତ କାମ କରୁଛି, ପାହାଡ଼ ଉପରେ ଟଏଲେଟ୍ ତ ବନେଇ ଦେଇଛି। ଗାଇସ୍, ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ଜାଗାଟା ଦେଖାଉଛି, ଦେଖିବେ ଏ ଜାଗାଟା ଆପଣ। ସୋ ହ୍ୟାଲୋ ଗାଇସ୍, ଆଜି ଆମେ ଆସିଛୁ ଡେରାସ ବୁଲିବା ପାଇଁ, ଯାଉଛୁ ବାଟରେ ଏକା।
ତ ଚାଲନ୍ତୁ ଯିବା ଡେରାସ ବୁଲିବାକୁ। ଗାଇସ୍, ଯେତେବେଳେ ଯୁଆଡ଼େ ବାହାରିବ, ଟିକେ ହେଲମେଟଟା ପିନ୍ଧିକି ବାହାରିବେ, କାରଣ ଆପେ ବଞ୍ଚିଲେ ବାପାର। ଏଠି ବାପା କଥା ପଡ଼ିନି, ଆଗରେ ମାମୁଁ ଜଗିଥିବ ତ ବାଗେଇକି।
शाबाश बेटा।
ଭାଇ, ସରକାର ଯୋଉଭଳିଆ ରାସ୍ତା ବନେଇଛି, ଆମେ କୁଆଡ଼େ ବି ବାହାରକୁ ବୁଲି ପାରୁନୁ। ଯୁଆଡ଼େ ଯାଉଛୁ, ଖାଲି ଗାଡ଼ି ଘଚ କଟ କଚ କଟ କଚ ଖର୍ଚ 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 ଏମିତି ହେଉଛି। ଆଉ ଭାଇ, ପାହାଡ଼ ବନେଇଛ ନା ରାସ୍ତା ବନେଇଛ?
ଭାଇ, ଯୋଉଭଳିଆ ଖଦରା ରାସ୍ତା ହେଇଛି, ଗାଡ଼ି ତ ଧକ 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 ହଉଛି। 3 କିଲୋମିଟର ହେଲାଣି, 1 କିଲୋମିଟର ଦୂରରେ ମଝିରେ ଫାଙ୍କା ରାସ୍ତା ଆସିଲା। ଏକା 3 କିଲୋମିଟର ଆଡ଼େ ଖଦରା ରାସ୍ତା। ଆଃ। ସ୍ୱାହା ହେଇଗଲାଣି ମୋର।
ପୁରା।
ଆଉ ହବନି। ଏଇଟା ଟିକେ ପିଚାଟା ଭଲ ଲାଗିଲା, ଭଲ ରାସ୍ତା ଆସିଲା ନା।
ଭଲ ରାସ୍ତା ସହିତ ଭଲ ଭ୍ୟୁ ବି ଆସିଲା। ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ। ଗାଇସ୍, ଦେଖନ୍ତୁ, ବିନା ପେଟ୍ରୋଲରେ ଆମେ କିନ୍ତୁ ଡେରାସ ଯିବୁ। ଆଉ ଦେଖନ୍ତୁ, ମୁଁ ଚାବିକୁ ଅଫ୍ କରିଦେଇଛି, କାହିଁକିନା ମୋର ଏଇଠୁ ଗାଡ଼ି ପୁରା ଏକଦମ ଗଡ଼ିବ, ମୋତେ ଆଉ କିଛି ପେଟ୍ରୋଲର ଆବଶ୍ୟକ ନାହିଁ।
ଠିକ ଭାଇ, ଦେଖନ୍ତୁ, ଏପର୍ଯ୍ୟନ୍ତ ଗାଡ଼ି ଗଡ଼ି ଗଡ଼ି ଚାଲିଛି, ବନ୍ଦ ଅଛି ପୁରା ପୁରି ଗାଡ଼ି ଭୟଙ୍କର।
ଗାଇସ୍, ଦେଖନ୍ତୁ, କୋଉଠି ବି ମିଟର ଦେଖନ୍ତୁ କିଛି ନାହିଁ, ଅନ୍ ହେଇନି, କିଛି ନାହିଁ। ଦେଖନ୍ତୁ, ଚାବି ଅଫ୍ ଅଛି। ଦେଖନ୍ତୁ, ମୁଁ ଚାବି ଚାହିଁଲେ ବି କାଢ଼ିଦେବି। ଆପଣ ଦେଖନ୍ତୁ, ଚାବି କାଢ଼ି ଦେଇଛି, କିନ୍ତୁ ତଥାପି ଦେଖନ୍ତୁ କେତେ ଗଡ଼ୁଛି। ଇଏ ହେଉଛି ଟେକ୍ନୋଲୋଜି।
ଗାଁର ଭାଇବ୍ ଟିକେ ଅଲଗା, ସହର ଭାଇବ୍ ଟିକେ ଅଲଗା। ସହର ଅପେକ୍ଷା ଗାଁର ଭାଇବ୍ ଟିକେ ଅଧିକ ଭଲ, କାହିଁକିନା ଗାଁରେ ସବୁଆଡ଼େ ସମସ୍ତେ ଏକ ହେଇ ରୁହନ୍ତି, ସହର ତ ଅଲଗା ହେଇ ରୁହନ୍ତି। ଅସୁବିଧା ସହର ଲୋକ ତମ ପଛରେ ପଡ଼ିବେ, କିନ୍ତୁ ଗାଁରେ ଗୋଟେ ପିଲା ତମେ ବାଡ଼େଇ ଦିଅ, ଗୋଟେ ଅଲଗା ଗାଁର ପିଲା ଯଦି ଏଇ ଗାଁର ପିଲା ବାଡ଼େଇ ଦେବେ, ସେ ଘରେ ତମେ ଝଗଡ଼ା ଆଣ୍ଟି ହେଇଥିବ, ସବୁ ଗାଁ ଲୋକ ବାହାରିବେ। ଏଇଟା ଗୋଟେ ଗାଁରେ ୟୁନିଟି ଯୋଉଟା ଆମକୁ ଭଲ ଲାଗେ।
ଝଗଡ଼ା ଏଠି ଦରକାର ନାହିଁ।
ସୋ ଗାଇସ୍, ମୁଁ ଆପଣଙ୍କୁ ଗୋଟେ ବଡ଼ ଜାଗାଟା ଦେଖାଉଛି। ଏ ଜାଗା ଦେଖୁଛନ୍ତି, ଦେଖନ୍ତୁ, ବଢ଼ିଆ ଭ୍ୟୁ ହେଇନି?
ୟେସ୍।
ଜାଗା ଆପଣ ନିଶ୍ଚିତ ବହୁତ ଥର ଦେଖିଥିବେ ମୁଭିରେ କି ସିରିଏଲ ଫିରିଏଲରେ, ଆଲବମ୍ ଆମର
अरे, कहना क्या चाहते हो?
ଆଲବମ୍ ଫାଲବମ୍ରେ ହଉଛି ଅସୁବିଧା, ନୂଆ ନୂଆ ତ ଟିକେ ଅସୁବିଧା। ଜାଗାଟା ଗୋଟେ ମସ୍ତ ଅଛି, କିନ୍ତୁ ଲୋକ କେତେକ ଅଛନ୍ତି ଅଗା ମଗା ଛଗା। ସେ ଦେଖନ୍ତୁ, ସେଇଟା ଦେଖନ୍ତୁ, କେମିତି ଅଳିଆ ମଳିଆ କରିଛନ୍ତି। ଜାଗାକୁ ଭଲ ନ ରଖିଲେ ଲୋକ କେମିତି ଏଇଠି ଆସିବେ? ଜାଗା ଗୁଡ଼ା ସଫା ସୁତୁରା କରା ରଖିବା କଥା ନାହିଁ। ତମେ ଆସିବ, ତମେ ନିଜ ଜିନିଷ ୟୁଜ୍ କଲା ପରେ ତମେ ନେଇକି ଯିବ ଅଳିଆ ଗୁଡ଼ା। ଏଠି ଫୋପାଡ଼ିଲେ କ'ଣଟା ହବ? ଜାଗା ଏତେ ବଢ଼ିଆ ଭ୍ୟୁ ଅଛି, କିନ୍ତୁ ଦେଖିଲା ବେଳକୁ ଏଠି ଅଳିଆ ଗନ୍ଧ ହେଉଛି। କିଏ ଏଠିକି ଆସିବ? ଓଡ଼ିଶାକୁ ସଫା ସୁତୁରା ରଖିଲେ ସିନା ଲୋକ ଏଠିକି ଆସିବେ।
शाबाश बेटा, बहुत बढ़िया।
ତମେ କଣ ସିରିଏଲ ଆକ୍ଟ୍ରେସେସ୍ ଭଳିଆ ଆତ୍ମହତ୍ୟା ଦେବାକୁ ଯାଉଛ ନା କ'ଣ?
ନାଇଁ, ମୁଁ ଆସିଛି ଏଠି ଦେଖୁଛି, ଭ୍ୟୁଟା ଟିକେ ଦେଖୁଛି ଆଉ।
ଆରେ ଭାଇ, ଦେଖିକିନା ମୁଁ ତ ଏତେ ମୋଟା, ପହଁରା ବି ଶିଖିନି। ତମେ ଯଦି ପଇଲା ତମକୁ ଉଠେଇ ପାରିବିନି।
ଏଇଠୁ ଯଦି ଆପଣ ରାଇଟ୍ ସାଇଡ୍ ଯିବେ ଝୁମକା, ସିଧା ଗଲେ ଡେରାସ, ଆଉ ଲେଫ୍ଟ ସାଇଡ୍ ଗଲେ ଡାଇରେକ୍ଟ ଆପଣ ସେ ମେନ୍ ରୋଡ଼ରେ ବାହାରି। ଆମେ ଯାଉଛୁ ଏବେ ସିଧା, କାହିଁକିନା ଆମକୁ ଯିବାର ଅଛି ଡେରାସ। ଏଇଟା ଗୋଟେ କ'ଣ ଗୋଟେ ହଉଛି ରାମ ସେତୁ।
ଜଣଙ୍କ ଘର ଏଇଟା। ଭାଇ, କେତେ କୋଟି କୋଟି ଲୋକ ରହୁଛନ୍ତି, ଘର ରଖିଛନ୍ତି ତ।
ଆବେ ଘର ଖାଇବେ।
ହଁ ବା, ଏଠି ଘର ଆମର ଲାଗିଲା ମହଲ ବାଲା ଗୋଟେ ଘର ହେଇଥା, ରୋଷ ଥୁଆ ହେଇଛି, ଦେଖିଲା ବେଳକୁ କିଛି ନାହିଁ। ସୋ ଗାଇସ୍, ଭ୍ୟୁ ଦେଖନ୍ତୁ କୋଉ ଭଳିଆ ହେଇଛି।
ଲାଗୁଛି ଆମେ ଗୋଟେ ଭଲ ଜାଗାକୁ ଆସିଛୁ ଯେମିତିକି। ସୋ ଗାଇସ୍, ଆପଣ ଭ୍ୟୁ ଦେଖୁଛନ୍ତି କେତେ ବଢ଼ିଆ ହେଇଛି, ବହୁତ ସାରା ଭଲ ଲୋକେସନ୍। ଏ ଲୋକେସନଟା ଆକ୍ଚୁଆଲି ଆମମାନଙ୍କୁ ଦରକାର, କାହିଁକିନା ଆମେ ପ୍ରାୟ ଜାଗାରେ ସହର ଭିତରେ ରହୁଛୁ ନା, ଆମେ ସବୁ ବଡ଼ ବଡ଼ ଦୁବାଇ, ବଡ଼ ବଡ଼ ମହଲ ଭିତରେ ରହୁଛୁ ନା, ଆମେ ଏଇଭଳିଆ ଜାଗା ଆସିବା ଦରକାର। ଆକୁ ନେଇକି ଆସି ଏଥିପାଇଁ ଜାଗାଟା ଦେଖ ଆକ୍ଚୁଆଲି।
ବହୁତ ଷ୍ଟ୍ରଗଲ୍ କରିକି ଖଦଡ଼ା ମଦଡ଼ା ରାସ୍ତାରେ ଆମେ ଯିବାକୁ ପଡୁଛି, କିନ୍ତୁ କ'ଣ କରିବା, ନେଚର ଦେଖିବା ପାଇଁ ଏମିତି ଖଦଡ଼ା ରାସ୍ତା ଯିବାକୁ ପଡିବ, କାରଣ ଏଇଠି ସରକାର ଥୋଡ଼ି ନା ଏଇଠି ରାସ୍ତା ବନେଇବ ତମ ପାଇଁ।
गजब बेइज्जती है।
ସୋ ଗାଇସ୍, ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ଜାଗାଟା ଦେଖାଉଛି, ଦେଖିବେ ଏ ଜାଗାଟା ଆପଣଙ୍କୁ ବହୁତ ମସ୍ତ ଲାଗିବ, ଦେଖନ୍ତୁ।
ଗୋଟେ ଗାଁ ଭିତରେ ଅଛି ହିଡେନ୍ ପ୍ଲେସଟା।
ଏ ଜାଗା ମୁଁ ଜାଣିନଥିଲି, ଭାଇ ମୋତେ ଫାଷ୍ଟ ଟାଇମ୍ ଜାଗା ଦେଖେଇଲେ। ଭାଇ କହୁଥିଲେ କି ଛୋଟ ଏଇଠି ଆସିକି ବୁଲୁଛନ୍ତି, ମାନେ ଗୋଟେ ହିଡେନ୍ ପ୍ଲେସଟା ଓଡ଼ିଶାରେ। ଏ ଜାଗା ମତେ ଲାଗୁଛି ଟିକେ ଦେଖିବା ପ୍ରାୟ, କାହିଁକିନା ମୁଁ ବହୁତ ରିଲ୍ ଦେଖିଛି ବୁଲିବା ଯିବାର, ମୁଁ ଆଜି ଏ ଜାଗା ଦେଖିନି।
ଡେରାସରେ ଯେଉଁ ପାଣିଟା ତ ସେଇ ରାସ୍ତା ଦେଇ ଆସୁଛି। ଆପଣ ସେ ବ୍ରିଜ୍ ଦେଖୁଛନ୍ତି, ସେ ବ୍ରିଜ୍ ତଳୁ ଆସୁଛି। ତ ଡାଇରେକ୍ଟଲି ଯେତେବେଳେ ଆସୁଛି ପାଣିଟା, ସେ ପାଣି ସବୁ ଆସିକି ଏଇଠି ରହୁଛି। ଆପଣ ଆସିକି ଏଇଠି ଗାଧେଇ ପାରିବେ। ତ ଗାଇସ୍, ଆପଣ ଦେଖିଲେ କେତେ ବଢ଼ିଆ ହେଇଛି ପ୍ଲେସ୍ଟା। ଯଦି ଆପଣ ଏଇ ଜାଗାକୁ ଆସିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଡେରାସରୁ ଡାଇରେକ୍ଟ ଲେଫ୍ଟ ସାଇଡ଼୍ ପଳେଇ ଆସିବେ। ଦେନ୍ ଏବେ ରାସ୍ତା ଟିକେ ବନ୍ଦ ହେଇଯାଇଛି। ଆମେ ଯେତେବେଳେ ଛୋଟ ଥିଲୁ ସେତେବେଳେ ଆସିଲୁ, ରାସ୍ତା ଥିଲା। ଏବେ ଟିକେ ରାସ୍ତା ଟିକେ ଅଲଗା ଅଛି। ଆପଣ ଆସିଲେ ଏଠି ବୁଲି ପାରିବେ।
ଗାଧେଇ ପାରିବେ, କିନ୍ତୁ ଆମେ କିଛି ଡ୍ରେସ୍ ଆଣିନୁ, ଗାଧେଇ ପାରିବୁନୁ। ତ ଆପଣ ଆସିଲେ ଗାଧେଇ ପାରିବେ। ବହୁତ ସୁନ୍ଦର ପ୍ଲେସ୍ଟା, ସଫା ପାଣି ଦେଖାଯାଉଛି ଏମିତି, କିନ୍ତୁ ସଫା ପାଣି, କୌଣସି ପ୍ରକାର ଅଳିଆ ଆବର୍ଜନା ନାହିଁ। ଆପଣ ଆସି ଗାଧେଇ ପାରିବେ। ତ let's go, ଆସନ୍ତୁ, ଏନ୍ଜୟ କରନ୍ତୁ। ଏଇଟା ଆକ୍ଚୁଆଲି ଟୁରିଷ୍ଟ ପ୍ଲେସ୍ ଆଉ ଫ୍ୟାମିଲି ମାନେ ଆସନ୍ତି ଏଇଠି, ସମସ୍ତେ ଭୋଜି କରି ଖାଆନ୍ତି। ଆପଣମାନେ ଆସିପାରିବେ। ଏଇଟା ଡେରାସର ପାଣି ଆସିକି ଏଇଠି ରୁହେ। ଆପଣମାନେ ଆସନ୍ତୁ, ଏନ୍ଜୟ କରନ୍ତୁ। ତ ଆମେ ଯେମିତି ଏନ୍ଜୟ କରୁଛୁ, ଆପଣ ବେଟର କରନ୍ତୁ। ଦେଖନ୍ତୁ, ଏଇଠି ଭୋଜି କରି ଖାଉଛନ୍ତି। ଏଇଠି ଦେଖନ୍ତୁ, ଚୁଲି ବନେଇଛନ୍ତି। ଆପଣ ଦେଖି ଜାଣିପାରୁଥିବେ ଯୋଉ ଚୁଲି ବନାଏ। ତ ଏବେ ଆମେ ଯିବା ଡେରାସ। ତ ଆପଣ ଯଦି ଚାହିଁବେ ଆସିପାରିବେ, ଏଇଠି ବୁଲି ପାରିବେ, କିନ୍ତୁ ଆମର ମକସଦ ହେଉଛି ଡେରାସ। Wow, nice.
Final guys, ଆମେ ଆସି ପହଞ୍ଚିଗଲୁ ଡେରାସ ସାମ୍ନାରେ। ଇଏ ହେଉଛି ଡେରାସ, ଆପଣମାନେ ଦେଖିପାରୁଛନ୍ତି। ଆଉ ଇଏ ହେଉଛି ଆମର ଟିକେଟ୍ କାଉଣ୍ଟର, ଆପଣମାନେ ଆସିକି ଟିକେଟ୍ କାଟିପାରିବେ।
ଆମେ ପେ କରି ମୋବାଇଲ।
ତ ଚାଲନ୍ତୁ ଯିବା ଭିତରକୁ, ଦେଖିବା କ'ଣ କ'ଣ ଅଛି ଡେରାସ ଭିତରେ।
ଏଇ ବାଟେ ଦେଇକି ପାଣି ଆସେ। ଏଇଠି ପାଣି ବହି ବହି ବହି, ସେଇଟା ଗୋଟେ ଫିଲ୍ଡ ଅଛି, ଫିଲ୍ଡ ଭଳିଆ ଏରିଆଟା। ସେଇଠି ପାଣି ବହି ବହି ବହୁତ ଦୂର ପର୍ଯ୍ୟନ୍ତ ଯାଏ। ଆମେ ଯେଉଁଟା ଆପଣ ଦେଖିବେ ଛୋଟ ଝରଣା ଭଳିଆ, ସେଇ ପର୍ଯ୍ୟନ୍ତ ପାଣି ଯାଏ। ଏକା ପାଣି ନାହିଁ ବୋଲି, ବହୁତ କମ୍ ପାଣି ଅଛି ବୋଲି ଏତେ ଆପଣ ଏଇଠି ଫାଙ୍କା ଫାଙ୍କା ଦେଖାଯାଉଛି। ନହେଲେ ଯେତେବେଳେ ମନସୁନ୍ ହେବ, ବହୁତ ଜୋରେ ବର୍ଷା ବର୍ଷା ହେବ, ବାତ୍ୟା ବାତ୍ୟା ହୁଏ, ପାଣି ଯେତେବେଳେ ଭର୍ତ୍ତି ହେଇଯାଏ ଡ୍ୟାମ୍ରେ, ତ ଏଇ ଜାଗାକୁ ଭିଜିଟ୍ କରିକିନା ଏଇ ଜାଗା ଗୁଡ଼ା ଦେଖିଲେ ମଜା ଆସେ ଗାଧୋଇବା ବାଧେଇବା ପାଇଁ ବି। ଗୋଟେ ପାଖାପାଖି କେତେ ଦୂର ଚାଲିବାକୁ ପଡ଼ିବ?
ହଁ?
କେତେ ଦୂର ଚାଲିବାକୁ ପଡ଼ିବ?
ଏବେ ଆମେ ଆକ୍ଚୁଆଲି ଯେଉଁ ଟିକେଟ୍ କାଟିଲେ, ସେଇଠୁ ମିନିମମ୍ ଆମକୁ 500 ମିଟର ଖଣ୍ଡେ ଚାଲିବାକୁ ପଡ଼ିଲାଣି।
500 ମିଟର?
ୟେସ୍।
ଆପଣ ମୁଁ ପତଳା ହେଇଗଲି ନା, ତମକୁ ଏକା 1000 ଟଙ୍କା ଗୋଟେ ଖୋଇବି, ହେଲା ତ?
ଆଉ କଣ ମୋଟା ହେବା ପାଇଁ ମତେ?
ନା, ନା।
ମତେ ମୋଟା କରେଇବୁ?
ଆକ୍ଚୁଆଲି ମୁଁ ମୋଟା ହେବି।
कहना क्या चाहते हो?
500 ମିଟର ଚାଲିଲା ପରେ ଅବଭିୟସଲି 5 କିଲୋମିଟର, 5 କିଲୋମିଟର କମି ଯାଇନଥିବି?
ମିଟର ବେ, 500 କିଲୋମିଟର ନୁହେଁ, ଏତେ କାଇଁ ମନ ଦୁଃଖ କରୁଛୁ?
500 ମିଟର ଠିକ୍ ଅଛି। ଯାହା ହଉ, ସରକାର କିଛି ତ କାମ କରୁଛି। ପାହାଡ଼ ଉପରେ ଟଏଲେଟ୍ ତ ବନେଇ ଦେଇଛି।
ଯାଉ, ଏଇଟା କଲର କରିନାହାନ୍ତି, ଆପଣମାନେ ଦେଖିପାରୁଛନ୍ତି। ଏଇଟା ଗୋଟେ ଦେଖିନାହାନ୍ତି, ଯଦି ଦେଖିଦେବେ ଏଇଟା ହିଡେନ୍ ପ୍ଲେସଟାକୁ।
ଦେଖ, ଆମ ଉନ୍ନତ ଓଡ଼ିଶାର ଉନ୍ନତ ସରକାରଙ୍କର ଉନ୍ନତ ମାନଙ୍କର ଉନ୍ନତ ମାନ ଟଏଲେଟ୍। ଏଠି ତାଲା କାଇଁ ଲାଗିଛି?
ये सोचने वाली बात नहीं है। ତାଲା ଏଥିପାଇଁ ଲାଗିଛି କାହିଁକି ନା खुफिया रास्ता।
ଓ ୱାଓ, ୱଣ୍ଡରଫୁଲ।
अगर आप जाओगे, अगर आप इस पे जाओगे बैठने के लिए, तो ये खुफिया रास्ता पड़ेगा।
I like it.
अगर आपको बैठ के जाना है, इधर आओ, आपको बैठ के जाना है तो इधर
खड़े होके। तो ये क्यों लॉक लगाए, पहले ये बताइए।
ଏଇଟା ମୋହନ ମାଝି ଓପେନ କରି।
ସୋ ଗାଇସ୍, ଆମେ ଆସି ପହଞ୍ଚିଗଲୁ ଡେରାସ ସାମ୍ନାରେ, କିନ୍ତୁ ଏଠି କିଛି ପାଣି ନାହିଁ।
ତ ଗାଇସ୍, ଇଏ ହେଉଛି ଡେରାସ, ଆପଣ ଦେଖନ୍ତୁ। ଏବେ ଆକ୍ଚୁଆଲି ପାଣି ନାହିଁ। ପାଣି ଥିବା ସମୟରେ ଆପଣ ଆସିକି ଯଦି ୟାକୁ ଏଇ ମୋମେଣ୍ଟକୁ ଫିଲ୍ କରିପାରିବେ, ତାହେଲେ ବେଟର୍ ହେବ। ତ ଆମେ ଆକ୍ଚୁଆଲି ନିରାଶ ହତାଶ ଟିକେ ଲାଗୁଛି, କାହିଁକିନା ପଇସା ଦେଇକି ଆସିଛୁ, କିଛି ନାହିଁ। ଆଉ ଲୋକମାନେ ସବୁ ପଳେଇଲେଣି, ଯେଉଁମାନେ ଟିକେଟ୍ କାଟିକି ଆସିଥିଲେ, ଖାଲି ଚାଲିକି ଆସିବା ପାଇଁ ଆସିଥିଲେ, ତ ରିଟର୍ନ ପଳେଇଲେ। ତ ଆସନ୍ତୁ, ଆମେ ଆପଣଙ୍କୁ ଦେଖିବୁ। ତ ଗାଇସ୍, ଆମ ସହିତ ବଡ଼ ବଡ଼ ସ୍କାମ୍ ହେଇଗଲା। ଏଠି କିଛି ପାଣି ନାହିଁ। ନୂଆ ନୂଆ ଆସିଛୁ।
କୁମ୍ଭୀର ମାନେ ବାହାରିବନି ତ ଏଇଠି?
କୁମ୍ଭୀର କହିପାରିବେନି।
ହେଇ, କଣ ପାଣି ଗୋଳି ହେଇଗଲା।
ଏଇ ସାଲା, ଇଏ ଡରିଗଲା ନା ଭାଇ। ଚାଲେ ଚାଲେ ଚାଲେ। ଆରେ, ମୁଁ ପ୍ୟାଣ୍ଟ ଟିକେ ଅସନା ହେଇଯିବ, ତୁ ଚାଲୁ, ମୁଁ ଯାଉ, ଚାଲ। ଇଚ୍ଛା ହବନି, ମୋ କଥା ଶୁଣିକି ଚାଲ। ମାନେ ତୋ ସାହସ ଦେଖିଲୁ। फाइनली गाइस, हमारे लोग वहां पे पहुंच गए किले के अंदर।
ଓ ଶିଟ୍, ମୁଁ ଏ ଛୋଟ ଟାକୁରେ ଫସି ଯାଇଛି। ଏଟା ଭାସିବା ଲାଗିଲାଣି। ଆପଣ ତମକୁ ମତେ ବଞ୍ଚେଇବ? ମତେ ଲାଗୁନି।
स्टेप ଗୋଟେ କରିଲୁ, स्टेप ଗୋଟେ।
ଜାମୁ ମୋର ହାଟକୁ ଯିବ, ନାଟ କରିବ, ବାଟ ଜଗିବ ଜାମୁ ମୋର।
समुंदर कितना गहरा है, गहराई मापे बिना उस पर राज नहीं किया जाता। चलो, उतर के माप ही लेते हैं। साला मेरा ओदा हो गया।
ବାବୁ ନାଇଁ, ବାବୁ ନାଇଁ, ଇଏ ମୋ ପାଖେ ଏତେ ବଳ ଅଛି କି?
ତ ଆପଣମାନେ ମାଗଣାରେ ବୋଟିଂ ସଫର କରିପାରିବେ, ଆଉ ଡ୍ରାଇଭର କିନ୍ତୁ ମୁଁ ରହିବାକୁ ପଡ଼ିବ।
ଗାଇସ୍, ମୁଁ ତ ଶିଖଉଛି ବୋଟ୍ ଡ୍ରିଫ୍ଟ ମରା ହୁଏ। ଫୁଲ୍ ଏକ୍ସେଲରେଟ୍, ଏକ୍ସେଲେଟର ନାହିଁ ଏଠି, ଫୁଲ୍ ଏକ୍ସେଲରେଟ୍, ଷ୍ଟ୍ରେଟ୍ ହ୍ୟାଣ୍ଡ ଆଉ ହ୍ୟାଣ୍ଡ ବ୍ରେକ୍। ଓ
ये तो बचपन का गेम है, बचपन में ऐसे करते थे। ତ ଗାଇସ୍, କିଛି ଏଣ୍ଟରଟେନମେଣ୍ଟ କିଛି ମିଳିଲାନି, ପାଣି ଫାଣି ମିଳିଲାନି, ଦେଖିବା କିଛି ବି ମିଳିଲାନି।
କିନ୍ତୁ ଆମେ ନିଶ୍ଚିନ୍ତ ଏଣ୍ଟରଟେନମେଣ୍ଟ ନିଜକୁ କରିଛୁ। ଲୋକ ଆସୁଛନ୍ତି ଏଇଠି ବୁଲିତେ ପଡ଼େ, ଆମେ ତଥାପି ଟ୍ରାଏ କଲୁ ଏ ପାଣିରେ ପହଞ୍ଚ ଏଇଠିକି ଆସିବା ପାଇଁ, ବୋଟ୍ ଫୋଟ୍ ବସିଲୁ, ମଜାମସ୍ତି କଲୁ।
ଏଇଠୁ ଆପଣ ଜାଣିପାରନ୍ତି ଆମେ ବହୁତ ବଡ଼ ଏଣ୍ଟରଟେନମେଣ୍ଟ।
ଆମେ ଆକ୍ଚୁଆଲି ଏମିତି କିଛି ଜିନିଷ ପାଇଲୁନୁ ଯେଉଁଥିରେ ଆମେ ଖୁସି ହବୁ, କିନ୍ତୁ ଆମେ ନିଜେ ନିଜେ ଟାଇମ୍ ଦେଇକି ନିଜେ ନିଜେ ଆମର ବନେଇଦେଲୁ। कहना क्या चाहती हो?
ଆମକୁ କଣ୍ଟେଣ୍ଟ ଦରକାର, ଆମେ ନିଜେ କଣ୍ଟେଣ୍ଟ।
ଆମକୁ କଣ୍ଟେଣ୍ଟ ଦରକାର ନାହିଁ, ଆମେ ନିଜେ କଣ୍ଟେଣ୍ଟ।
ଇଏ।
ତ ଏଇଥିରେ ବି ଆମେ କଣ୍ଟେଣ୍ଟ କରିପାରିବୁ। ଦେଖିବେ ଗୋଟେ ନୂଆ କଣ୍ଟେଣ୍ଟ। मैं भी मर गया। ओवर एक्टिंग, 50 रुपया ओवर एक्टिंग का।
वो 80 रुपये कटा है ना।
अरे भाई, 80 में 50 और 30 बचेगा। 30 में तेरा 15, मेरा 15।
ठीक है, चलेगा।
तेरा 15।
में और 10।
तेरा 15, मेरा 15।
अरे 30 है ना, मैं 10 ऐड करता हूँ, ठंडा पी लेंगे।
हाँ, ठीक है, दे दे। गाइस, आपको चाहिए पैसा?
फिर से आ गए रे बाबा इधर, जहर खाने का पैसा नहीं है तो जा रे जा।
ଆପଣ ଯାଉଛନ୍ତି ଆଣ୍ଠେ ଆଣ୍ଠେ ପାଣିରେ ବୁଡ଼ିଗଲେ। ବାବୁ ନାଇଁ, ବାବୁ ନାଇଁ, ହେଲ୍ପ କରିବାକୁ ଯିବି। No, no, what you say? I don't listen it. Oh no, A something କ'ଣ ଏଇଟା ଗୋଟେ ହାଡ଼ି ହାଡ଼ି ଆସିଲା ଗୋଟେ। ଏ ପ୍ରଭୁ, ଏ ବଞ୍ଚା ମତେ। ଗଲା ବେଳକୁ ଏତେ ସମୟ ଲାଗିଲା, ଆସିଲା ବେଳକୁ ଜଲ୍ଦି କେମିତି ପଳେଇ ଆସିଲୁ? କିଛି ଗୋଟେ ତ ଅଛି ଏଇଠି।
ସୋ ଗାଇସ୍, ଆପଣଙ୍କୁ ମୁଁ ଆକ୍ଚୁଆଲି ଭଲସେ ଭ୍ୟୁ ଦେଖେଇ ପାରିଲିନି, କାହିଁକିନା ଏଠି ପାଣି ନାହିଁ। ୱେଦର ହିସାବରେ ପାଣି ଆସେ। ଯଦି ବର୍ଷା ଫର୍ଷା ହୁଏ ତାହେଲେ ପାଣି ଆସିକି ଏଠି ରୁହେ। ଏବେ ପାଣି ସେ ସବୁ ଦେଖିବାକୁ ପାଉନୁ ଆମେ। ଆମେ ତାଙ୍କୁ ପଚାରିଲୁ ଷ୍ଟାଫ୍ ମାନଙ୍କୁ, ପାଣି କେଉଁ ଟାଇମ୍ରେ ଆସେ। ଆକ୍ଚୁଆଲି ସେ କହିଲେ ଯେତେବେଳେ ବର୍ଷା ହୁଏ ସେତେବେଳେ ଆସେ।